Hello everyone, welcome to CHSE Learner. ତ କେମିତି ଅଛନ୍ତି ସମସ୍ତେ? ତ ଆଜି ଭିଡ଼ିଓରେ ଆମେ ଯେଉଁ ଆମର ପୂର୍ବ ଭିଡ଼ିଓରେ ଡିସ୍କସନ୍ କରିଥିଲା ଆକବରଙ୍କର ସ୍ଥାପତ୍ୟ ସମ୍ପର୍କରେ, ଏବଂ ଆଜିର ଭିଡ଼ିଓରେ ଆମେ ଆଲୋଚନା କରିବା ଯେଉଁ ତିନି ଜଣ ବାକି ରହିଥିଲେ ଶାସକ, ଯେଉଁମାନେ ହେଉଛନ୍ତି କିଏ କିଏ ନା ଜାହାଙ୍ଗୀରଙ୍କର ସ୍ଥାପତ୍ୟ, ଶାହଜାହାନଙ୍କର ସ୍ଥାପତ୍ୟ ଏବଂ ଔରଙ୍ଗଜେବଙ୍କ ସ୍ଥାପତ୍ୟ ସମ୍ପର୍କରେ। ତ ଚାଲନ୍ତୁ ଶୀଘ୍ର ଷ୍ଟାର୍ଟ କରିବା। ତ ପ୍ରଥମେ କ'ଣ ରହିଛି? ପ୍ରଥମେ ରହିଛି ଜାହାଙ୍ଗୀରଙ୍କ ସମୟରେ କ'ଣ କ'ଣ ସ୍ଥାପତ୍ୟ ଥିଲା, ଅର୍ଥାତ୍ ଜାହାଙ୍ଗୀର କେଉଁ କେଉଁ ସ୍ଥାପତ୍ୟ ଗୁଡ଼ାକର ତିଆରି କରିଥିଲେ ବା କେଉଁ କେଉଁ ଯେଉଁ ଜିନିଷ ନିର୍ମାଣ କରିଥିଲେ, ଯାହାକି ଆମ ପରବର୍ତ୍ତୀ ସମୟ ପାଇଁ କ'ଣ କରିଛି ନା ତାଙ୍କର ଏକ ସ୍ମୃତି ଭାବରେ ପରିଚିତ ହୋଇଛି। ତ କ'ଣ କ'ଣ? ଜାହାଙ୍ଗୀର ଲାହୋର ନିକଟସ୍ଥ ଶଙ୍ଖମର୍ମର ପ୍ରସ୍ତର ନିର୍ମାଣ କରିଥିଲେ ମୋତି ମସଜିଦ୍। ଅର୍ଥାତ୍ ଯେଉଁ ଜାହାଙ୍ଗୀର ଥିଲେ, ଜାହାଙ୍ଗୀର କିଏ ନା ମୋଗଲ ଶାସକ ଯିଏ, ସେ କ'ଣ ନା ଲାହୋର ନିକଟରେ ସେ କ'ଣ ନା ଶଙ୍ଖମର୍ମର ପ୍ରସ୍ତରରେ, ଅର୍ଥାତ୍ ଗୋଟିଏ ଧବଳ ରଙ୍ଗର ଯେଉଁ ପ୍ରସ୍ତର କହିଲେ ଯେଉଁ ପଥର, ସେଥିରେ ସେ ନିର୍ମାଣ କରିଥିଲେ ମୋତି ମସଜିଦ୍। ଅର୍ଥାତ୍ ଯେଉଁ ମୋତି ମସଜିଦଟି ରହିଥିଲା ତାଙ୍କର, ତାକୁ ସେ ଯେଉଁ ଧବଳ ରଙ୍ଗର ବା ଶ୍ୱେତ ରଙ୍ଗର ଯେଉଁ ପ୍ରସ୍ତର ଦ୍ୱାରା ନିର୍ମାଣ କରିଥିଲେ, ଯେପରିକି ତାଜମହଲ ଦେଖାଯାଏ ଠିକ୍ ସେହିପରି। ଏବଂ ଆଗ୍ରାର ଅନତି ଦୂରରେ ସିକନ୍ଦରାବାଦ ଠାରେ ସେ ନିଜ ପିତାଙ୍କର ସମାଧି ପାଇଁ ଏକ ନିର୍ମାଣ କରିଥିଲେ ଆକବର ସମାଧି। ତ ଯେଉଁ ଜାହାଙ୍ଗୀରଙ୍କର ପିତା ହେଉଛନ୍ତି ଅକବର, ଏବଂ ସେ ତାଙ୍କର ଯାହା ଯେଉଁ ମୋଗଲ ଯୁଗରେ ଗୋଟିଏ ପରମ୍ପରା ଥିଲା ଯେ ଯେତେବେଳେ ତାଙ୍କର ପିତା, ତାଙ୍କର ଯେଉଁ ପୂର୍ବପୁରୁଷ ଯେତେବେଳେ ମୃତ୍ୟୁବରଣ କରିଥିଲେ, ତାଙ୍କର ଯେଉଁ ପରବର୍ତ୍ତୀ ସନ୍ତାନ ସନ୍ତତି ଥିଲେ, ସେମାନେ ତାଙ୍କର ସ୍ମୃତିରେ ଅନେକ ଗୁଡ଼ିଏ, ସରି, ଗୋଟିଏ ସମାଧି ପୀଠ କରିଥିଲେ। ଅର୍ଥାତ୍ ତାଙ୍କର ଯେଉଁଠାରେ କବର ଦିଆଯାଉଥିଲା, ସେଠାରେ ଗୋଟିଏ ସମାଧି ପୀଠ ନିର୍ମାଣ କରାଯାଉଥିଲା। ତ ଯେଉଁ ଆକବର, ଜାହାଙ୍ଗୀର ମଧ୍ୟ ତାଙ୍କର ପିତା ଆକବରଙ୍କର ସମାଧି ନିର୍ମାଣ କରିଥିଲେ। କେଉଁଠାରେ ନା ଆଗ୍ରାର ଅନତି ଦୂରରେ ଥିବା ସିକନ୍ଦରାବାଦରେ ସେ ତାଙ୍କର ପିତାଙ୍କର ଯେଉଁ ସମାଧି ବା କବରର ନିର୍ମାଣ କରିଥିଲେ। ତାପରେ ରହିଛି ତାଙ୍କର ପତ୍ନୀ ନୁରଜାହାନ ପିତାଙ୍କର ସ୍ମୃତି ଉଦ୍ଦେଶ୍ୟରେ ନିର୍ମାଣ କରିଥିଲେ ଇଦମୁଦ୍ଦୁଲ୍ଲା କବର। ଅର୍ଥାତ୍ ଯେଉଁ ଜାହାଙ୍ଗୀରଙ୍କର ପତ୍ନୀ ଥିଲେ, ତାଙ୍କର ନାମ ଥିଲା ନୁରଜାହାନ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସିଛି, ଜାହାଙ୍ଗୀରଙ୍କର ପତ୍ନୀ କିଏ? ଜାହାଙ୍ଗୀରଙ୍କର ପତ୍ନୀ ହେଉଛନ୍ତି ନୁରଜାହାନ। ଏବଂ ନୁରଜାହାନ ତାଙ୍କ ପିତାଙ୍କର ସ୍ମୃତି ରଖିବା ପାଇଁ, ଅର୍ଥାତ୍ ନୁରଜାହାନଙ୍କର ପିତାଙ୍କର ସ୍ମୃତି ପାଇଁ ସେ ଗୋଟିଏ କବର ନିର୍ମାଣ କରିଥିଲେ। ତାଙ୍କର ଯେଉଁ ସମାଧି ଦିଆଯାଇଥିଲା ତାହା କ'ଣ ନା ତାହା ଥିଲା ଇଦମୁଦ୍ଦୁଲ୍ଲା କବର, ଏବଂ ସେ ଲାହୋର ନିକଟର ଶାହଦରା ସହରରେ ନିର୍ମାଣ କରାଯାଇଛି। ଏଇଟା ସମସ୍ତେ ଟିକେ ଟିକେ ନୋଟ୍ କର, ନହେଲେ ତୁମର କିଛି ମନେ ପଡ଼ିବ ନାହିଁ। ମୁଁ ପୂର୍ବରୁ କହି ଆସୁଛି, ଯଦି ପୁଣି ଯଦି କହିବ ଯେ ମୋର ମନେ ପଡ଼ିଲାଣି, ତାହେଲେ ଜାଣିବ। ତ ଏଠାରେ ଲେଖ ଚୁପଚାପ ଟିକେ ଟିକେ। ଏବଂ ଜାହାଙ୍ଗୀରଙ୍କ ଠାରୁ ମାର୍ବଲ ବା ଶଙ୍ଖମର୍ମର ପ୍ରସ୍ତର ସୂକ୍ଷ୍ମ କାର୍ଯ୍ୟର ଆରମ୍ଭ ହୋଇଥିଲା। ଅର୍ଥାତ୍ ଯେ ଏବେ ଯେଉଁ ମାର୍ବଲର ଆରମ୍ଭ ହେଇଛି, କ'ଣ ନା ଘରରେ ଯଦି ହାଇଫାଇ ଘର ବନାଇଛି, ମାର୍ବଲ ଲଗେଇଦିଅ। ତ ମାର୍ବଲର ଯେଉଁ ବା ଶଙ୍ଖ ମର୍ମର, ଏଠାରେ ଶଙ୍ଖ ମର୍ମ କାହିଁକି କୁହାଯାଇଛି? ଅର୍ଥାତ୍ ଶଙ୍ଖ ଯେପରି ଦେଖିବା ପାଇଁ ଚକ୍ ଚକ୍ ଶ୍ୱେତ ରଙ୍ଗର, ଠିକ୍ ସେହିପରି ଯେଉଁ ପ୍ରସ୍ତର ଥିଲା ତାହା ମଧ୍ୟ ଧବଳ ରଙ୍ଗର ବା ଧୋପ ଧୋପ କଲର୍ର, ଏବଂ ସେଇଟା କ'ଣ ନା ନିର୍ମାଣ ସେଇ ଯେଉଁ ସେଠାରେ ନିର୍ମାଣ ହେଉଥିଲା ବିଭିନ୍ନ ଇମାରତ। ତ ଜାହାଙ୍ଗୀରଙ୍କର ସମୟଠାରୁ ଯେଉଁ ମାର୍ବଲର ସୂକ୍ଷ୍ମ କାର୍ଯ୍ୟ ଆରମ୍ଭ ହେଇଛି। କେବେ, କେଉଁ ଯୁଗରେ ନା ମୋଗଲ ଯୁଗରେ। ତାପରେ ଦେଖିବା ଯେ ଆମେ ଶାହାଜାହାନଙ୍କର ସମୟର ସ୍ଥାପତ୍ୟ। ତାହେଲେ ଏଇଟା ତ ଜାହାଙ୍ଗୀର ଦେଖିଲା, ସେ କ'ଣ କ'ଣ କରିଥିଲେ। ଏବେ ଦେଖିବା ଶାହାଜାହାନ କ'ଣ କ'ଣ କରିଥିଲେ। ଶାହାଜାହାନଙ୍କ ସମୟ ଥିଲା ସୁବର୍ଣ୍ଣ ଯୁଗ। ଅର୍ଥାତ୍ ଆମେ କାହାକୁ ସୁବର୍ଣ୍ଣ ଯୁଗ କହିବା ନା ଯେଉଁ ଯୁଗରେ କଳା, ସ୍ଥାପତ୍ୟ, ସଂସ୍କୃତି, ସମାଜ ସମସ୍ତ କ୍ଷେତ୍ରରେ ଉନ୍ନତି ହେଇଥିବ, ସେଇ ଯୁଗକୁ ଆମେ କହିଥାଉ ସୁବର୍ଣ୍ଣ ଯୁଗ। ଯେଉଁ ଯୁଗ କି ଆମେ କ'ଣ ନା ଯେଉଁ ମନେକର ଧର ଅଲମ୍ପିକ୍ ହୁଏ, ସେଠାରେ ଯିଏ ପ୍ରଥମେ ବା ଭଲ ଭାବରେ ତା'ର କାର୍ଯ୍ୟ ସମ୍ପାଦନ କରେ, ତାହାକୁ ସ୍ୱର୍ଣ୍ଣ ପଦକ ଦିଆଯାଏ। ଠିକ୍ ସେହିପରି ମୋଗଲ ଯୁଗରେ ସବୁଠାରୁ ଭଲ ଏବଂ ସବୁଠାରୁ ଶ୍ରେଷ୍ଠ ଶାସକ ବାଗି ଶାହାଜାହାନ ଭଲ କାମ କରିଥିଲେ ବା ସେ ଶାସନ କରିଥିଲେ। ତେଣୁ ତାଙ୍କର ଯୁଗକୁ କ'ଣ କୁହାଯାଏ ନା ସୁବର୍ଣ୍ଣ ଯୁଗ ବା ଗୋଲ୍ଡେନ୍ ଏଜ୍ ବୋଲି କୁହାଯାଏ। ଏବଂ ତାଙ୍କ ସମୟରେ ଇଣ୍ଡୋ ଇସଲାମିକ୍ କଳା ସ୍ଥାପତ୍ୟର ବିକାଶ ଚରମ ସୀମାରେ ଉପନୀତ ହୋଇଥିଲା। ଅର୍ଥାତ୍ ଯେଉଁ ଶାହାଜାହାନ ଥିଲେ, ତାଙ୍କର ପୂର୍ବରୁ ପୁରୁଷମାନେ ମଧ୍ୟ ଏ ଯେଉଁ ଇଣ୍ଡୋ ଇସଲାମିକ୍ କଳା ସ୍ଥାପତ୍ୟର ବିକାଶ ସମ୍ପର୍କରେ ଜାଣିଥିଲେ, ସେମାନେ ମଧ୍ୟ ବ୍ୟବହାର କରୁଥିଲେ। କିନ୍ତୁ ଶାହାଜାହାନଙ୍କ ସମୟରେ କ'ଣ ନା ଏହା ଅନେକ ପରିମାଣରେ ଏହାର କ'ଣ ହେଇଥିଲା ନା ବିକାଶ ଘଟିଥିଲା। ଫଳରେ ଏହାର ଯେଉଁ ସର୍ବ ଉଚ୍ଚ ସୀମାରେ ଉପନୀତ ହେଇଥିଲା। କ'ଣ ନା ଇଣ୍ଡୋ ଇସଲାମିକ୍ କଳା ସ୍ଥାପତ୍ୟ। ତାପରେ ଦେଖିବା ଆଉ କ'ଣ କ'ଣ କରିଛନ୍ତି। ଶାହାଜାହାନଙ୍କର କୀର୍ତ୍ତି ଗୁଡ଼ାକ ମଧ୍ୟରେ ଆଗ୍ରାଠାରେ ଅବସ୍ଥିତ ତାଜମହଲ ଥିବା ଶ୍ରେଷ୍ଠ ସ୍ଥାପତ୍ୟ। ସମସ୍ତେ ଜାଣ ନା ତାଜମହଲ ହେଉଛି କେଉଁଟା ନା ତମେ ଦେଖିଥିବ ବିଭିନ୍ନ ମୁଭି ଗୁଡ଼ାକରେ, କ'ଣ ନା ତାହା ହେଉଛି ପ୍ରେମର ପ୍ରତୀକ। ତ ଏଠାରେ କ'ଣ, ହଁ, ମୁସ୍କୁରା ରହା ହେ ବେଟା, ସମଝ ରହି ହେ ମୁଝେ। ତ କ'ଣ ନା ଯେଉଁ ତାଜମହଲ ଥିଲା ତାର ନିର୍ମାଣ କରିଥିଲେ ଶାହାଜାହାନ, ଏବଂ ତାଙ୍କର ପତ୍ନୀଙ୍କର ନାମ ଥିଲା ମମତାଜ, ଯିଏକି ମମତାଜଙ୍କର ସ୍ମୃତିରେ ଏଇ ନିର୍ମାଣ କରାଇଥିଲେ। ଏଇଟା ତ ସମସ୍ତେ ଜଣା, ଆମକୁ ନ କହିଲେ ମଧ୍ୟ ତୁମେ ଜାଣିବ।
ମୁଁ ଜାଣିଛି ତୁମ କଥା। ତାପରେ ରହିଛି ଏହାର ନିର୍ମାଣ କେବେ ହେଇଥିଲା ନା ଏହାର ନିର୍ମାଣ 1631ରୁ ଆରମ୍ଭ ହେଇ 1653 ଖ୍ରୀଷ୍ଟାବ୍ଦ ରେ ସମାପ୍ତ ହେଇଥିଲା। ଅର୍ଥାତ୍ ଏଇଟା ଯେହେତୁ ଏତେ ବଡ଼ ଇମାରତ, ଏତେ ବଡ଼ ସ୍ଥାପତ୍ୟର ନିର୍ମାଣ କରିଛନ୍ତି, ତ ନିଶ୍ଚିତ ଭାବରେ ସମୟ ଲାଗିବ। ତ କ'ଣ ନା ସେଇଟା କେବେରୁ ଷ୍ଟାର୍ଟ ହେଇଥିଲା? ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ ଯେ କେବେ କେତେ ସମୟ ଲାଗିଥିଲା ନା ଏହା 1531ରୁ 15, ସରି, 1631ରୁ 1653 ପର୍ଯ୍ୟନ୍ତ କାର୍ଯ୍ୟ କରାଯାଇଥିଲା। କେଉଁଠାର ନା ଏଇ ଯେଉଁ ତାଜମହଲ ରହିଛି। ଏବଂ ଉସ୍ତାଦ ଅହମ୍ମଦ ଲାହୋରୀ ଏହାର ପରିକଳ୍ପନା କରିଥିଲେ। ଅର୍ଥାତ୍ ଏହାର ଯେଉଁ ଇଞ୍ଜିନିୟର, ଆମେ ଇଞ୍ଜିନିୟର ମାନେ ପଢ଼ିକି ଆସୁଛି, ଯେଉଁମାନେ କି ପ୍ଲାନ୍ କରୁଥିଲେ ଏଇଟା ବନେଇବା ପାଇଁ, ତ ତାର ଯେଉଁ ଇଞ୍ଜିନିୟର କିଏ ଥିଲେ ନା ଉସ୍ତାଦ ଅହମ୍ମଦ ଲାହୋରୀ। ଏଇଟା ଏକ ମାର୍କ କ୍ୱେଶ୍ଚନରେ ଆସେ, ନିଶ୍ଚିତ ଭାବେ ବହୁତ ଇମ୍ପୋର୍ଟାଣ୍ଟ, ମନେ ରଖିବ ଯେ ତାଜମହଲର ଯେଉଁ ପରିକଳ୍ପନା କିଏ କରିଥିଲେ ନା ଉସ୍ତାଦ ଅହମ୍ମଦ ଲାହୋରୀ। ଏବଂ ଏହାର ନିର୍ମାଣରେ 50 ଲକ୍ଷ ଟଙ୍କା ବ୍ୟୟିତ ହୋଇଥିଲା। ଏହା ବ୍ୟତୀତ ଏହାର ଲମ୍ବ କେତେ, ଏଇଟା ମଧ୍ୟ ଆସେ ଯେ କେତେ ବ୍ୟୟିତ ହେଇଥିଲା ବା କେତେ ବ୍ୟୟ ହେଇଥିଲା। 50 ଲକ୍ଷ ଟଙ୍କା ବ୍ୟୟ ହେଇଥିଲା। କ'ଣ ପାଇଁ ନା ତାଜମହଲ ନିର୍ମାଣ ପାଇଁ। ଓ ଏହାର ଲମ୍ବ କେତେ? ଏହାର ଲମ୍ବ ହେଉଛି 1900 ଫୁଟ ଏବଂ ପ୍ରସ୍ଥ ହେଉଛି 1000 ଫୁଟ। ଏବଂ ଏହା ମଧ୍ୟରେ ଏକ ନିର୍ମାଣରେ ଶ୍ୱେତ ମାର୍ବଲ ହୋଇଥିବାରୁ ଏହାର ଅମର କୀର୍ତ୍ତି ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ। ଅର୍ଥାତ୍ କ'ଣ ନା ଆମେ କେଉଁ କେଉଁମାନେ ତାଜମହଲ ଦେଖିଛ, ସେମାନେ ଜାଣିଥିବ, କମେଣ୍ଟ କରିବ ଯେ ତାଜମହଲ କ'ଣ ନା ତାହା ଦେଖିବା ପାଇଁ ସମ୍ପୂର୍ଣ୍ଣ ଧବଲ ବର୍ଣ୍ଣର, ଶ୍ୱେତ ବର୍ଣ୍ଣର। ଏବଂ ତାହା କେଉଁଠାରେ, କେଉଁଥିରେ ନିର୍ମାଣ ହେଇଛି? ତାହା ମାର୍ବଲରେ ନିର୍ମିତ ହେଇଛି। ଏବଂ ଏହି ଅମର କୀର୍ତ୍ତି ଓ ଜାଣିଛ ଯେ ଯୁଗ ଯୁଗ ପାଇଁ କେବଳ ଭାରତରେ ନୁହଁ, ଭାରତ ବାହାରେ ମଧ୍ୟ ଯେଉଁ ତାଜମହଲର ତା'ର ଯେଉଁ ନାମ ରହିଛି ଏବଂ ତା'ର କୀର୍ତ୍ତି ସମ୍ପର୍କରେ ସମସ୍ତେ ଦେଖିବା ପାଇଁ ଆସନ୍ତି। ତ ଏହି ଯେଉଁ ଅମର କୀର୍ତ୍ତି ରହିଛି, ତାହାକୁ କ'ଣ କୁହାଯାଏ ନା ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ। ଏଇଟା ଏକ ମାର୍କର କ୍ୱେଶ୍ଚନରେ ଆସେ ଯେ କାହାକୁ ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ ବା ତାଜମହଲକୁ କ'ଣ ବୋଲି କୁହାଯାଏ ନା ମାର୍ବଲର ସ୍ୱପ୍ନ ବୋଲି କୁହାଯାଏ। ଏବଂ ତାପରେ ଦେଖିବା, ଶାହାଜାହାନଙ୍କର କୃତି ମଧ୍ୟରେ ଲାଲକିଲ୍ଲା ମଧ୍ୟ ଥିଲା ଅନ୍ୟତମ, ଯାହାକି ଆମର ଯେଉଁ ଗଣତନ୍ତ୍ରର ଏବେ ମୁଖ୍ୟ ଅଙ୍ଗ ଭାବରେ ପରିଚାଳିତ କ'ଣ ନା ଲାଲକିଲ୍ଲା। ଏବଂ ସେ ଆଗ୍ରାରୁ ଦିଲ୍ଲୀକୁ ରାଜଧାନୀ ରୂପେ ସ୍ଥାନାନ୍ତରିତ କରି ପରିକଳ୍ପନା କରିଥିଲେ ନେଇ ଯମୁନା ନଦୀ କୂଳରେ ଏକ ସୁରମ୍ୟ ନଗର ପ୍ରତିଷ୍ଠା କରିଥିଲେ, ଯାହା ହେଉଛି ଶାହାଜାହାନାବାଦ। ତ ଦେଖିଲ କ'ଣ ନା ପ୍ରଥମେ ଯେଉଁ ମୋଗଲମାନଙ୍କର ରାଜଧାନୀ କ'ଣ ଥିଲା ନା ଆଗ୍ରା। ଏବଂ ପରବର୍ତ୍ତୀ ସମୟରେ ଯେଉଁ କିଏ ନା ପରବର୍ତ୍ତୀ ସମୟରେ ଶାହାଜାହାନ ଆଗ୍ରାଠାରୁ କ'ଣ ନା ତାଙ୍କର ରାଜଧାନୀ ଦିଲ୍ଲୀରେ ସ୍ଥାନାନ୍ତରିତ କଲେ। ଅର୍ଥାତ୍ କ'ଣ ନା ଆଗ୍ରାକୁ ନେଇକି ଦିଲ୍ଲୀରେ ଫୋପାଡ଼ି ଦେଲେ ନା, ସେ ତାଙ୍କର ରାଜଧାନୀ ଯେଉଁ ଆଗ୍ରା ଥିଲା ତାକୁ ଦିଲ୍ଲୀରେ ପରିଣତ କଲେ। ଏବଂ କ'ଣ ହେଲା ନା ଏହାର ଯେଉଁ ଯମୁନା ନଦୀ କୂଳ ରହିଛି ଏବଂ ସେଠାରେ ଗୋଟିଏ ନଗର ସ୍ଥାପନ କଲେ। ସେ ନଗର କ'ଣ ନା ଶାହାଜାହାନାବାଦ। ଯେହେତୁ ସେ ନିଜେ ସ୍ଥାପନ କରିଛନ୍ତି, ତ ନିଜର ନାମ ତ ରହିବ, ତ ସେ ନିଜ ନାମ ଦେଇଥିଲେ। ଏବଂ ଏହି ନଗରୀରେ ସେ ଲାଲକିଲ୍ଲା ନିର୍ମାଣ କରିଥିଲେ। ଅର୍ଥାତ୍ ଯେଉଁ ଶାହାଜାହାନାବାଦ ରହିଛି, ସେଠାରେ କ'ଣ ନା ଲାଲକିଲ୍ଲା ଅବସ୍ଥିତ, ଯାହା 1639 ଖ୍ରୀଷ୍ଟାବ୍ଦରେ ଆରମ୍ଭ ହୋଇ 10 ବର୍ଷ ପରେ ଅର୍ଥାତ୍ 1649 ଖ୍ରୀଷ୍ଟାବ୍ଦରେ ସମାପ୍ତି ହେଇଥିଲା। କ'ଣ ନା ଏଇ ଯେଉଁ ଲାଲକିଲ୍ଲା ରହିଛି। ଏହା ବି ଏଇଟା ଯେଉଁ ସମୟ ସୀମା ଟିକେ ମନେ ରଖିଥିବ, କାହିଁକି ଏଇଟା କେବେ କେବେ ଆସିବି ଦିଏ। पागल है हमारे बोर्ड, सबको पता है, कुछ भी आ जाता है। ଆଉ ହିଷ୍ଟ୍ରି ସେମିତି ବି ତୁମର ଟିକେ ଟଫ୍ ଆସୁଛି ଏବେ, ତ ଭଲ ଭାବରେ ମୁଁ କ'ଣ କରିଛି ନା ଯେଉଁ ହରିହର ପଣ୍ଡା ବ୍ୟତୀତ ଯେଉଁ ବହି ରହିଛି, ବ୍ୟୁରୋ ବହି, ଦୁଇଟା ମିଶି ମିଶି କହୁଛି। ଆମେ ପରବର୍ତ୍ତୀ ସମୟରେ କେତେଟି MCQ ମଧ୍ୟ ଆଲୋଚନା କରିବା, ଯାହାଫଳରେ ତୁମର ଯେଉଁ ସମସ୍ତ ଡାଉଟ୍ ଗୁଡ଼ାକ ଥିବ, ସମସ୍ତ ଯେଉଁ ସର୍ଟ କ୍ୱେଶ୍ଚନ୍, ତାହା ସମସ୍ତ କ୍ଲିଅର୍ ହେଇଯିବ। ତ ଏହି ନଗରୀରେ ସେ ଲାଲକିଲ୍ଲା, ଏଇଟା ତ ପଢ଼ିଲେ। ଏବଂ ଏହା ବ୍ୟତୀତ ସେ ମୋତିମହଲ, ଆଉ କ'ଣ କ'ଣ ସ୍ଥାପତ୍ୟ କରିଥିଲେ ନା ମୋତିମହଲ, ହୀରାମହଲ, ରଙ୍ଗମହଲ, ଦିୱାନ ଇ ଖାସ୍, ମୟୂର ସିଂହାସନ। ମୟୂର ସିଂହାସନ ସବେ ଜାଣ କ'ଣ ମୟୂର ସିଂହାସନ ନା ଯାହା ଥିଲା ଆମର ଭାରତର ସବୁଠାରୁ ଗୌରବର ପ୍ରତୀକ କ'ଣ ନା ମୟୂର ସିଂହାସନ, ଯାହାକୁ ପରବର୍ତ୍ତୀ ସମୟରେ ନାଦିର ଶାହା ଚୋରିକି ନେଇଗଲେ। ଏବଂ ତେଣୁ ଆଜି ଆମର ଏତିକି ଗରିବୀ ଦେଖାଯାଉଛି। ଯଦି ଏବେ ମୟୂର ସିଂହାସନ ଥାନ୍ତେ, ଗୋଟିଏ ହୀରା ବିକିଲେ ପୁରା ଦେଶ ଚଳିଯିବ। ଏମିତି ହୀରା ଗୁଡ଼ାକ ସେଠାରେ ଲାଗିଥିଲା। କେଉଁଥିରେ? ମୟୂର ସିଂହାସନ। ଏବଂ ଏହା ବ୍ୟତୀତ ଶୀଷମହଲ, ମୁସମ୍ମାନ ବୁର୍ଜ, ଆଇନ ଖା ମସଜିଦ୍ ଓ ଏମିତି ଅନେକ ଗୁଡ଼ିଏ ମସଜିଦ୍ ଗୁଡ଼ାକ, ନୁରଜାନଙ୍କର ସମାଧି, ନୁରଜାନ କିଏ? ତାଙ୍କର ପତ୍ନୀ, ତାଙ୍କ ସମାଧି ଇତ୍ୟାଦି ଗୁଡ଼ିକ ନିର୍ମାଣ ହେଇଥିଲା। ଏବଂ ଏହାପରେ କ'ଣ ନା ଶାହାଜାହାନଙ୍କ ସମୟରେ କଳା ସ୍ଥାପତ୍ୟ କ୍ଷେତ୍ରରେ ଅନେକ ଉନ୍ନତି ହୋଇଥିବାରୁ ଏହି କାରଣରୁ ମୋଗଲ ଯୁଗର ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ମୁଁ ଏବେ କହୁଥିଲି ଯେ ଯେଉଁ ରାଜାଙ୍କ ସମୟରେ କ'ଣ ନା ତାଙ୍କର କଳା ସ୍ଥାପତ୍ୟ, ସାମାଜିକ କ୍ଷେତ୍ରରେ, ଧର୍ମ କ୍ଷେତ୍ରରେ, ସମସ୍ତ କ୍ଷେତ୍ରରେ ଉନ୍ନତି ଦେଖାଯାଏ, ସେ ଯୁଗକୁ କ'ଣ କୁହାଯାଏ? ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ଠିକ୍ ସେହିପରି ମୋଗଲ ଯୁଗରେ କ'ଣ ନା ଯେଉଁ ଶାହାଜାହାନଙ୍କର ଯୁଗ ଥିଲା ବା ଶାହାଜାହାନଙ୍କର ସମୟକାଳ ଯେତେ ଥିଲା, ତାହାକୁ କ'ଣ କୁହାଯାଏ ନା ସୁବର୍ଣ୍ଣ ଯୁଗ ବୋଲି କୁହାଯାଏ। ତାପରେ ଦେଖିବା ଔରଙ୍ଗଜେବଙ୍କ ସମୟର ସ୍ଥାପତ୍ୟ।
ନା 1632, ସରି, 1622 ଖ୍ରୀଷ୍ଟାବ୍ଦରେ ସେ ଦିଲ୍ଲୀର ଲାଲକିଲ୍ଲା ମଧ୍ୟରେ ମୋତି ମସଜିଦ୍ ନିର୍ମାଣ କରିଥିଲେ। ଅର୍ଥାତ୍ ଯେଉଁ ଲାଲକିଲ୍ଲା ଥିଲା ଦିଲ୍ଲୀର, ସେଠାରେ କ'ଣ ଥିଲା, କ'ଣ ଅଛି ଲାଲକିଲ୍ଲା, ସେଥିମଧ୍ୟରେ ସେ କ'ଣ କରିଥିଲେ ନା ମୋତି ମସଜିଦର ନିର୍ମାଣ କରିଥିଲେ ଔରଙ୍ଗଜେବ। ଓ ଏଇଟା ଜାଣ ଯେ ଔରଙ୍ଗଜେବଙ୍କ ସମୟରେ ହିଁ ଆମର ଯେଉଁ ମୋଗଲ ସ୍ଥାପତ୍ୟର ଖଲାସ ହେଇଥିଲା, ଏଇଟା ଜାଣ। ଏବଂ ଏହା ମହଲର ରମଣୀ ଏବଂ ସମ୍ରାଟଙ୍କର ବ୍ୟବହାରରେ ଉଦ୍ଦିଷ୍ଟ ଥିଲା। ଅର୍ଥାତ୍ ଯେଉଁ ମୋତି ମହଲ ଗୁଡ଼ାକ ଥିଲା, ସେଠାରେ କ'ଣ ନା ବିଭିନ୍ନ ତାଙ୍କର ରାଣୀ ଗୁଡ଼ାକ ଯେଉଁ ଥିଲେ ସେମାନେ ରହୁଥିଲେ। ରମଣୀ କହିଲେ ଏଠାରେ ରାଣୀ, ଏବଂ କ'ଣ ନା ଯେଉଁ ସମ୍ରାଟ ଥିଲେ ସେ ମଧ୍ୟ ସେଠାରେ ରହୁଥିଲେ, ବ୍ୟବହାର କରୁଥିଲେ। ଏବଂ ଔରଙ୍ଗଜେବଙ୍କ ଠାରେ ତାଙ୍କର ରମଣୀଙ୍କର ପାଇଁ ରବିଆ ଉତ୍ ଦୁର୍ରାନୀ ସମାଧି ନିର୍ମାଣ କରିଥିଲେ। ଅର୍ଥାତ୍ ଯେଉଁ ଜାହାଙ୍ଗୀର, ସରି, ଔରଙ୍ଗଜେବଙ୍କର ପତ୍ନୀ କିଏ ଥିଲେ? ରବିଆ। ଏବଂ ତାଙ୍କ ପାଇଁ ସେ ଗୋଟିଏ ତାଙ୍କର ସମାଧି ପୀଠ ନିର୍ମାଣ କରିଥିଲେ। କ'ଣ ସେଇଟା? ରବିଆ ଉଲ୍ ଦୁରାନୀ। ଏବଂ ଲାହୋରଠାରେ ବାଦଶାହୀ ମସଜିଦ୍ ତାଙ୍କର ଅନ୍ୟ ଏକ ସ୍ମୃତି। ଏବଂ ଅନ୍ୟ ତାଙ୍କର ଗୋଟିଏ ସ୍ମୃତି ହେଉଛି ଯାହା ହେଉଛି ବାଦଶାହୀ ମସଜିଦ୍। ଏବଂ ସେ ମଥୁରାର କେଶବଦେବ ମନ୍ଦିର ପ୍ରାଙ୍ଗଣରେ ଏକ ମସଜିଦ୍ ନିର୍ମାଣ କରିଥିଲେ। ଏବଂ ଏହି ସମୟରେ ଦକ୍ଷିଣାତ୍ୟ ବିଜାପୁରଠାରେ ମହମ୍ମଦ ଆଦିଲ ଶାହଙ୍କର ଦ୍ୱିତୀୟ ସ୍ମୃତି ନିର୍ମାଣ କରିଥିଲେ ଗୋଲକମ୍ବୁଜ। ଏବଂ ଗୋଲକମ୍ବୁଜ ମଧ୍ୟରେ ମଧ୍ୟ ସମସ୍ତେ ଗୋଲକମ୍ବୁଜ ବିଷୟରେ ମଧ୍ୟ ସମସ୍ତେ ଜାଣିଥିବ, ଯାହା ଦେଖିବା ପାଇଁ ଅନେକ ଆକର୍ଷଣୀୟ। ତ ମୁଁ ସେ ଯଦି ହେବା ସେଠାରେ ସମ୍ଭବ ଏଠାରେ ଲଗେଇଦେବି, ସେ ଫଟୋ ଦେଖିବେ। ଏବଂ କ'ଣ ନା ଯେଉଁ କେଶବ ଦେବ ମନ୍ଦିର ରହିଛି, ଅର୍ଥାତ୍ ଏ ଯେଉଁ ଔରଙ୍ଗଜେବଙ୍କ ସମୟରେ କ'ଣ ହେଇଥିଲା ନା ଏଠାରେ ହିନ୍ଦୁ କେଶବ ଦେବଙ୍କ ମନ୍ଦିର ଥିବାବେଳେ ସେ ତା'ର ପ୍ରାଙ୍ଗଣରେ ଗୋଟିଏ ମସଜିଦ୍ ନିର୍ମାଣ କରିଥିଲେ। ଫଳରେ ଜଣାଯାଏ ଯେ ହିନ୍ଦୁ ମୁସଲମାନଙ୍କ ମଧ୍ୟରେ କେମିତି ଏକତା ରହିଥିଲା। ଏବଂ କେଉଁଠାରେ ନା ଦାକ୍ଷିଣାତ୍ୟର ବିଜାପୁରଠାରେ ସେ ମହମ୍ମଦ ଆଦିଲ ଶାହଙ୍କର ଦ୍ୱିତୀୟ ସ୍ମୃତିରେ ନିର୍ମାଣ କରିଥିଲେ ଗୋଲକମ୍ବୁଜ। ଅର୍ଥାତ୍ ଯେଉଁ ଆଦିଲ ଶାହଙ୍କର ତାଙ୍କର ସ୍ମୃତିରେ ତାଙ୍କୁ ମନେ ପକାଇବା ପାଇଁ ସେ ଗୋଟିଏ ଇମାରତ ବା ଗୋଟିଏ ସ୍ଥାପତ୍ୟରେ ନିର୍ମାଣ କରିଥିଲେ, ଯାହା ହେଉଛି ଗୋଲକମ୍ବୁଜ। ତ ଏଇଟା ଥିଲା ଆମର ମୋଗଲ ଯୁଗର ସମସ୍ତ ରାଜାଙ୍କର ଯେଉଁ ସ୍ଥାପତ୍ୟ ସମ୍ପର୍କରେ। ପରବର୍ତ୍ତୀ ସମୟରେ ଆଲୋଚନା କରିବା ତାଙ୍କର ଚିତ୍ରକଳା ସମ୍ପର୍କରେ। ତ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।